ସମସ୍ତଙ୍କ ପାଇଁ ଫୁଟବଲ ନ୍ୟୁଜ୍ କୋଡ ପରବର୍ତ୍ତୀ ପ୍ରସଙ୍ଗ। ରାଜ୍ୟରେ ଫୁଟବଲ ଫର ଅଲ୍ର ଶୁଭାରମ୍ଭ। ତୃଣମୂଳ ସ୍ତରରୁ ଫୁଟବଲ ପ୍ରତି ଆଗ୍ରହ ସୃଷ୍ଟି କରିବାକୁ ଏହାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ମାଧ୍ୟମରେ ରାଜ୍ୟର 2000 ସ୍କୁଲରେ 43,000 ଫୁଟବଲ ବଣ୍ଟନ କରାଯିବ। ଫୁଟବଲ ସର୍ବାଧିକ ଲୋକପ୍ରିୟ କ୍ରୀଡ଼ା। ବିଶ୍ୱରେ ଏହା ଲୋକଙ୍କୁ ଏକାଠି କରିପାରିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦେଶରେ ଫୁଟବଲର ବିକାଶ ପାଇଁ ଏହା ସହାୟକ ହୋଇପାରିବ ବୋଲି ସେ କହିଛନ୍ତି। କିଟ୍ ଓ କିସ୍ ସହଯୋଗରେ ରାଜ୍ୟରେ ଫୁଟବଲ ଫର ଅଲ୍କୁ ଆରମ୍ଭ କରିଛି ଫିଫା। ସ୍କୁଲ ପିଲାଙ୍କ ଭିତରେ ଫୁଟବଲକୁ ପ୍ରୋତ୍ସାହନ ଦେବା ପାଇଁ ଫିଫା ଲକ୍ଷ୍ୟ ରଖିଛି। ଏହି ଅବସରରେ ଫିଫା 17 ବର୍ଷରୁ କମ୍ ମହିଳା ବିଶ୍ୱକପ୍କୁ ଓଡ଼ିଶା ଆୟୋଜନ କରିବା ଗର୍ବର ବିଷୟ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରି କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସେ ପ୍ରଶଂସା କରିଛନ୍ତି। ଫୁଟବଲ ଫର ଅଲ୍ କାର୍ଯ୍ୟକ୍ରମ ପାଇଁ ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଭୂମିକାକୁ ମୁଖ୍ୟମନ୍ତ୍ରୀ ଭୂୟସୀ ପ୍ରଶଂସା କରିଛନ୍ତି। ଏହାସହ ଫିଫା ଓଡ଼ିଶାକୁ ଏଥିପାଇଁ ଚୟନ କରିଥିବାରୁ ଫିଫାକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି। ଓଡ଼ିଶାରେ କ୍ରୀଡ଼ାର ଭିତ୍ତିଭୂମି ଶୀର୍ଷରେ ପହଞ୍ଚିବାରେ ମୁଖ୍ୟମନ୍ତ୍ରୀଙ୍କ ଦୂରଦୃଷ୍ଟି ସହାୟକ ହୋଇଥିବା କହିଛନ୍ତି କିଟ୍ ଓ କିସ୍ ପ୍ରତିଷ୍ଠାତା। ଏହି କାର୍ଯ୍ୟକ୍ରମ ପାଇଁ କିଟ୍ ଓ କିସ୍ ଲଜିଷ୍ଟିକ୍ସ ହବ୍ ରହିଛି ବୋଲି ସେ କହିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ଭୁବନେଶ୍ୱର ୟୁନିଟ୍ 9 ବାଳିକା ଉଚ୍ଚ ବିଦ୍ୟାଳୟ ଏବଂ କ୍ୟାପିଟାଲ ହାଇସ୍କୁଲର ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ାମନ୍ତ୍ରୀ ଫୁଟବଲ ବଣ୍ଟନ କରିଥିଲେ। ଏହି କାର୍ଯ୍ୟକ୍ରମରେ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭି.କେ. ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ଅଧିକ ଆଲୋଚନା କରିବା, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ ଡକ୍ଟର ଗଗନେନ୍ଦୁ ଦାସ ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର ଦାସ, ସ୍ୱାଗତ କରିବା ଆଲୋଚନାକୁ। ଇଏ ଗୋଟିଏ ସମଗ୍ର ଓଡ଼ିଶା ପାଇଁ ଗୁରୁତ୍ୱପୂର୍ଣ୍ଣ ଉପଲବ୍ଧି ଏବଂ ଯେଉଁ ଭିତ୍ତିଭୂମି ଇନଫ୍ରାଷ୍ଟ୍ରକ୍ଚର ହବ୍ କିଟ୍ ଓ କିସ୍ ରହିଛି, ଇଏ ଆଉ ଗୋଟିଏ ମାଇଲଷ୍ଟୋନ୍ ନିଶ୍ଚୟ ସମସ୍ତଙ୍କ ପାଇଁ।
ହଁ, ନିଶ୍ଚିତ ଭାବରେ। ଆପଣ ଜାଣିଥିଲେ ଯେ ଫିଫା ଫୁଟବଲ ଫର ସ୍କୁଲ ବିଷୟରେ ଆମର ବହୁତ ଦିନ ହେଲା ଆଲୋଚନା ଚାଲିଛି। ଏଇଟା ଗୋଟେ ଫୁଟବଲ ପ୍ରେମୀଙ୍କ ପାଇଁ, ପର୍ଟିକୁଲାରଲି ଓଡ଼ିଶାରେ ଏବଂ ଭାରତରେ, କାହିଁକିନା କିସ୍ର ଯୋଉ ନୋଡାଲ ସେଣ୍ଟର ହେଇଛି, ସେଟା ହଉଛି ଏଣ୍ଟାୟାର ସାଉଥ ଏସିଆ ପାଇଁ। ଏବଂ ଫିଫା ନିଶ୍ଚିତ ଭାବରେ ଯୋଉ ଅନେଷ୍ଟ ଏଫର୍ଟ ଅଛି ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ଓଡ଼ିଶା ସରକାରଙ୍କର ଇନଫ୍ରାଷ୍ଟ୍ରକ୍ଚର ସେମାନେ କ୍ରିଏଟ କରୁଛନ୍ତି। ତେଣୁ ସେମାନେ ଦେଖିଲେ ଯେ ଗୋଟେ ଜାଗାରେ ସେମାନେ କୋଟି କୋଟି ଟଙ୍କାର ଇନଫ୍ରାଷ୍ଟ୍ରକ୍ଚର କ୍ରିଏଟ କରିକି ଖେଳକୁ ପ୍ରମୋସନ କରୁଛନ୍ତି। ତେଣୁ ଏଠି ଯଦି ଆମେ ଫୁଟବଲ ବିକାଶ ପାଇଁ ଆରମ୍ଭ କରିବୁ ଏବଂ ଆକୁ ସପୋର୍ଟ କରିବୁ, ତାହେଲେ ଏଠି ରିଅଲ ସେନ୍ସରେ ଫୁଟବଲ ର ବିକାଶ ହେଇପାରିବ। ତା ସହିତ କିସ୍ କି ନୋଡାଲ ସେଣ୍ଟର କରିବା ଅର୍ଥ ଯେ ଆମର ଯୋଉ ଅନେଷ୍ଟ ଏଫର୍ଟ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର, ନିଶ୍ଚିତ ଭାବରେ ତାଙ୍କୁ ରେକଗ୍ନାଇଜ କରୁଛନ୍ତି ଯେ ୟାଙ୍କ ଦ୍ୱାରା ନିଶ୍ଚିତ ଭାବରେ ଭାରତରେ ଏବଂ ଏଣ୍ଟାୟାର ଇଷ୍ଟ ଏସିଆରେ ବହୁତ ମାନେ ଉନ୍ନତି ହେଇପାରିବ। ମୁଁ ଧନ୍ୟବାଦ ଦେବି ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଯେ ସିଏ ନିଶ୍ଚିତ ଭାବରେ ତାଙ୍କର ଯୋଉ ଏଫର୍ଟ, ଓଡ଼ିଶାକୁ ଯୋଉ ପ୍ରକାର ସିଏ କ୍ରୀଡ଼ା ରାଜଧାନୀ କରିଛନ୍ତି, ଭାରତରେ ମାନେ ଓଡ଼ିଶାକୁ ଗୋଟେ କ୍ରୀଡ଼ା ହବ୍ କରିକି ପରିଚାଳନା କରିଛନ୍ତି, ତାର ରେକଗ୍ନିସନ ଫିଫା ଫୁଟବଲ ଆଜି ଫିଫା ପକ୍ଷରୁ କରାଯାଇଛି ଏବଂ ତାର ଶୁରୁଆତ ନିଜେ ମୁଖ୍ୟମନ୍ତ୍ରୀ କରିଛନ୍ତି। ଏଟା ନିଶ୍ଚିତ ଭାବରେ ଫୁଟବଲର ଭବିଷ୍ୟତ ପାଇଁ, କେବଳ ଓଡ଼ିଶାରେ ନୁହଁ, ଭାରତରେ ଫୁଟବଲ ବିକାଶ ପାଇଁ ବହୁତ ବହୁତ ସାହାଯ୍ୟ କରିବ ବୋଲି ଆମେ ଆଶା ରଖୁଛୁ।
ଡକ୍ଟର ଦାସ, ମାନେ ଖେଳ କଥା କହିଲା ବେଳେ ସ୍ୱାଭାବିକ ଭାବରେ ସମସ୍ତଙ୍କ କ୍ରିକେଟ ବା ବର୍ତ୍ତମାନ ଯଦି ଓଡ଼ିଶା କଣ୍ଟେକ୍ସଟରେ କୁହାଯାଏ, ହକି ପାଇଁ ଯଥେଷ୍ଟ ପ୍ରୋତ୍ସାହନ ଦିଆଯାଇଛି। ହକି କଥା ମଧ୍ୟ ଆମେ ଦେଖିଛେ, ଅନ୍ୟ କେତେ ଗୁଡ଼ିଏ ଖେଳ ଉପରେ ମଧ୍ୟ ଗୁରୁତ୍ୱାରୋପ କରାଯାଉଛି। କିନ୍ତୁ ସେ ଭିତରେ ଫୁଟବଲକୁ କେମିତି ଅଧିକ ଲୋକପ୍ରିୟ କରାଯାଇପାରିବ, ସ୍କୁଲ ସ୍ତରରେ ଫୁଟବଲକୁ କେମିତି ଲୋକପ୍ରିୟ କରାଯାଇପାରିବ, ଏ ପ୍ରକାର ପ୍ରୟାସ ନିଶ୍ଚୟ ଇଏ ଗୋଟେ ଅଭିନବ ପ୍ରୟାସ କୁହାଯିବ।
ନିଶ୍ଚିତ ଭାବରେ ଫିଫାର ଦୁଇଟି ଉଦ୍ଦେଶ୍ୟ ଅଛି। ଆପଣ ଜାଣିଥିବେ ଯେ ଫୁଟବଲରେ ଭାରତ ବହୁତ ମାନେ ଖରାପ କରୁଛି ଏବଂ ଭାରତର ଯୋଉ ପ୍ରକାର ଜନସଂଖ୍ୟା ଏବଂ ଭାରତରେ ଯୋଉ ପ୍ରକାର ମାର୍କେଟ ଅଛି, ଫିଫାର ତାର ମଧ୍ୟ ସଦୁପଯୋଗ କରିବାକୁ ଚାହୁଁଛି। ଯଦି ଭାରତ ଲୋକମାନେ ସ୍କୁଲ ସ୍ତରରେ ଏବଂ ସମସ୍ତେ ଫୁଟବଲ ପ୍ରତି ଆକୃଷ୍ଟ ହୁଅନ୍ତି କ୍ରିକେଟ ଭଳି, ତାହେଲେ ଫିଫା ପାଇଁ ମଧ୍ୟ ଗୋଟେ ଭଲ ଜିନିଷ ହବ, କାରଣ ଭାରତର ମାର୍କେଟକୁ ସେମାନେ ୟୁଜ କରିପାରିବେ for the promotion of the football. ତା ସହିତ ଭାରତରେ ଯୋଉ ପ୍ରକାର ଫୁଟବଲରେ ମାନେ ଭଲ କରିପାରୁନି, ଏତେ ବଡ ଗୋଟେ ଦେଶ ହେଇକି, ଏତେ ଜନସଂଖ୍ୟା ହେଇକିରି, ତେଣୁ ଫୁଟବଲଟାକୁ ଘରେ ଘରେ ପହଞ୍ଚିବା ପାଇଁ ଏ ପ୍ରୟାସ ସେମାନେ କରିଛନ୍ତି। ଏବଂ ତା ଦ୍ୱାରା କଣ ହବ ନା, ଫୁଟବଲ ଆପଣ ଜାଣିଛନ୍ତି, ଗୋଟେ ସ୍କୁଲରେ ଯଦି ଦେଇ ଦିଆଯିବ, ଏଇଟା ଗୋଟେ ଗରିବ ଲୋକଙ୍କ ଖେଳ, ଗୋଟେ ବଲ୍ ପାଇଲେ ମଧ୍ୟ ଗୋଟେ ପିଲା ଖେଳ ଆରମ୍ଭ କରିପାରିବ। ତା ଦ୍ୱାରା ଗ୍ରାସ ରୁଟରେ ମଧ୍ୟ ଫୁଟବଲ ବିକାଶ ହବ ଏବଂ ଫୁଟବଲର ବିକାଶ ହେବା ଦ୍ୱାରା ଭଲ ଭଲ ଫୁଟବଲ ପ୍ଲେୟାର ଜାଣିବେ ଏବଂ ଘରେ ଘରେ କନସିୟସନେସ ବଢିବ ଏବଂ ଫୁଟବଲ ପ୍ରତି ଆଦୃତି ବଢିବ। ତା ଦ୍ୱାରା ଭାରତରେ ଫୁଟବଲର ଉନ୍ନତି ହେବା ସହିତ ଫିଫା ମଧ୍ୟ ତାର ଯୋଉ ମାର୍କେଟିଂ ଲାଇନଠୁ ଆରମ୍ଭ କରିକି ଭାରତରେ ଗୋଟେ ଏତେ ଜନସଂଖ୍ୟା ବିଶିଷ୍ଟ ଇଏରେ ଫୁଟବଲକୁ ପ୍ରମୋସନ କରିକି ଫୁଟବଲକୁ ସାରା ପୃଥିବୀରେ ଆଦୃତ କରିପାରିବ।
ଡକ୍ଟର ଦାସ, ଶେଷ ପ୍ରଶ୍ନ ମୋର ରହିବ ଯେ ବିଶେଷ କରି ଫୁଟବଲ ତ ଯେଉଁ 43,000 ଫୁଟବଲ, ଫୁଟବଲ ଫର ଅଲ୍, ସମସ୍ତଙ୍କ ନିକଟରେ ଫୁଟବଲ, ସେମାନେ ଫୁଟବଲ ଖେଳିବାର ସୁଯୋଗ ପାଇବେ, ଗରିବ ପିଲାଟିଏ ହେଉନା କାହିଁକି। କିନ୍ତୁ ଭିତ୍ତିଭୂମିର ମଧ୍ୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଆଉ ଏଠି ଭିତ୍ତିଭୂମିର ବିକାଶ ମଧ୍ୟ ଯଥେଷ୍ଟ ଭାବରେ କରାଯାଇପାରିଛି ରାଜ୍ୟରେ ଏବଂ ଯେମିତି କିଟ୍ କିସ୍ ଭିତ୍ତିଭୂମିର ହବ୍ ରହିଛି, ସେଠି ମଧ୍ୟ ବିକାଶ କରାଯାଇଛି। ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଭଳି କାର୍ଯ୍ୟ ବି ଜାରି ରହିଛି।
ନିଶ୍ଚିତ ଭାବରେ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ସେମାନେ କ୍ରିଏଟ୍ କରିଛନ୍ତି, ତାକୁ ତ ରେକଗ୍ନିସନ ଦିଆଯାଉଛି। ଓଡ଼ିଶା ସରକାରଙ୍କର ଯୋଉ ଇନଫ୍ରାଷ୍ଟ୍ରକ୍ଚର ରେକଗ୍ନିସନ ଦିଆଯାଉଛି। ଭୁବନେଶ୍ୱର ଏବଂ କିଟ୍ ନିଶ୍ଚିତ ଭାବରେ ତାର ମୁଖ୍ୟ ସେଣ୍ଟର ରହିବ। ତା ସହିତ ଗାଁ ଗହଳିରେ ଗୋଟେ ଗୋଟେ ଯୋଉଠି ପଡିଆ ଅଛି, ସେଠି ଯେତେବେଳେ ବଲ୍ ଦେଇ ଦିଆଯିବ, ତ ପିଲାମାନେ ଖେଳିବା ଆରମ୍ଭ କରିବେ। ଏବଂ କେବଳ ଏତିକି କରୁନି, ଫିଫା କଣ କରୁଛି ନା ସମସ୍ତେ ଯୋଡି ହଉଛନ୍ତି ସବୁ ସ୍କୁଲ ସାଙ୍ଗରେ। ତାଙ୍କର ଗୋଟେ ଆପ୍ କରିଛନ୍ତି, ସେ ଆପ୍ରେ ସେମାନେ ପିଚ୍ ମାନେ ଯୋଡି ହେବେ, ତାଙ୍କର ଯୋଉ ସେଡ୍ୟୁଲ, ତାଙ୍କର ଯୋଉ କୋଚିଂ ପ୍ରୋଗ୍ରାମ, ତାକୁ ମଧ୍ୟ ସେମାନେ ସେୟାର କରିବେ। ତା ସହିତ ଟାଇମ୍ ଟୁ ଟାଇମ୍ ଫୁଟବଲ ପରେ ପୁଣି ଫୁଟବଲ ଗୋଲ ପୋଷ୍ଟକୁ ଆରମ୍ଭ କରି ଅଲଗା ଇନଫ୍ରାଷ୍ଟ୍ରକ୍ଚର ଦେବେ, ପିଲାମାନଙ୍କୁ ବାହାରକୁ ଖେଳିବାକୁ ସୁଯୋଗ ଦେବେ, ବିଭିନ୍ନ ପ୍ରକାର ମ୍ୟାଚ୍ ଆରେଞ୍ଜ କରିବେ। ତେଣୁ ଏହା ନିଶ୍ଚିତ ଭାବରେ ଗୋଟେ ଭଲ ସନ୍ଦେଶ ଆସୁଛି ଫୁଟବଲ ପାଇଁ। କାଲି ଯୋଉ ୱାର୍ଲଡ କପ୍ ଆରମ୍ଭ ହଉଛି, ମାନେ ଆମର ଫିଫା ୱାର୍ଲଡ କପ୍ ଏଠି ଭୁବନେଶ୍ୱରରେ ଆରମ୍ଭ ହଉଛି, ତା ପୂର୍ବରୁ ଏଇଟା ଗୋଟେ ଇନିସିଏଟିଭ। ନିଶ୍ଚିତ ଭାବରେ ଫୁଟବଲର ଆଦୃତି ବଢିବ ଏବଂ ଭାରତରେ ଫୁଟବଲ ବିକାଶ ବହୁତ ଜୋର ହେଇପାରିବ ଓଡ଼ିଶା ମାଧ୍ୟମରେ। ସେଥିପାଇଁ ମାନନୀୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ଙ୍କୁ ଏବଂ ପ୍ରଫେସର ଅଚ୍ୟୁତ ସାମନ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଡକ୍ଟର ଗଗନେନ୍ଦୁ ଦାସ, କିଟ୍ କ୍ରୀଡ଼ା ମହାନିର୍ଦ୍ଦେଶକ, ଆମ ସହିତ ଆଲୋଚନା ରହିଥିବାରୁ।